ବାସ୍ ହେଲା ରେଡ଼ି ଆଉ। ଲେମ୍ବୁ ଲେମ୍ବୁ ଖାଉଛୁ? ଆରେ ଲେମ୍ବୁ ଖାଉଛୁ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ କଟକ ଟକା ବ୍ଲଗ୍ସ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ତ ସାଙ୍ଗମାନେ, ପ୍ରୋଗ୍ରାମ ଆଜିର ହେଉଛି ଯିବା ଆମେ ପଞ୍ଚଲିଙ୍ଗେଶ୍ୱର, ଯେଉଁଟାକି ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଆଉ ଆପଣମାନେ ଆମ ସହିତ ଥାଆନ୍ତୁ ଆଉ ଚାଲନ୍ତୁ ଯିବା ପଞ୍ଚଲିଙ୍ଗେଶ୍ୱର। ବ୍ୟାଗଟା ଦେଇଦେ।
Cheers.
ତ ସାଙ୍ଗମାନେ, ଏଇଟା ହେଉଛି ବର୍ତ୍ତମାନ ପାଣିକୋଇଲି ଛକ, ମାନେ ପାଣିକୋଇଲିରେ ପହଞ୍ଚିଗଲୁଣି। ଆଉ ପାଣିକୋଇଲିଠୁ ପଞ୍ଚଲିଙ୍ଗେଶ୍ୱର ହେଉଛି 90 kilometre, almost Almost 90 kilometre ପାଣିକୋଇଲିଠୁ ପଞ୍ଚଲିଙ୍ଗେଶ୍ୱର।
Almost.
ତ ଚା ଫା ଟିକେ ମାରିଦେବା। ବର୍ତ୍ତମାନ ଟାଇମ୍ ହେଉଛି ସକାଳ 6:30। ତାପରେ ବାହାରିବା ଆଉ ଷ୍ଟେ ଟ୍ୟୁନ୍। ସାଙ୍ଗମାନେ, ଜୁଆ ଜଣା ପଡୁଛି କିରେ?
ଏଇଥିରେ ଜଣା, ଆମକୁ ସାମ୍ନା ଜଣା।
ମାନେ ଶୀତ ଅବିକା ଏତେ ଜୋର ହଉଛି, ପାଟିରୁ ଖାଲି ଧୂଆଁ ବାହାରୁଛି ଖାଲି। ତ ଏଇ ରୁଟ୍ରେ ବର୍ତ୍ତମାନ ଆମକୁ ଯିବାର ଅଛି ପଞ୍ଚଲିଙ୍ଗେଶ୍ୱର। ତ ବାହାରି ପଡ଼ିବା ଆଉ ଡେରି କରିବାନି। ତ ସାଙ୍ଗମାନେ, ଆଉ ପଞ୍ଚଲିଙ୍ଗେଶ୍ୱର ରହିଲା ମାତ୍ର 56 କିଲୋମିଟର। ମାନେ ଭଦ୍ରକରେ ଅବିକା ଏଣ୍ଟ୍ରି ହେଇଗଲା, ଯାଜପୁରର ସରିଲା। ମାନେ ଏଇଠୁ ଆଉ 56 କିଲୋମିଟର ରହିଲା। ଆଉ ଆପଣ ଯଦି କଟକରୁ ଆସୁଛନ୍ତି ତ ଆପଣଙ୍କୁ ଦୁଇଟା ଟୋଲଗେଟ୍ ପଡ଼ିବ। ଗୋଟେ ଆପଣଙ୍କର ପଡ଼ିବ ଯେଉଁଟା ଆମର ଚଣ୍ଡିଖୋଲ ପୂର୍ବରୁ ଯେଉଁଟା, ଆଉ ଗୋଟେ ପୁଣି ପାଣିକୋଇଲି ପରେ ପରେ ଗୋଟେ ଟୋଲଗେଟ୍ ପଡ଼ିଯିବ। ଆପଣ ଟୁ ହ୍ୱିଲର ଆସନ୍ତୁ କି ଫୋର୍ ହ୍ୱିଲର ଯଦି ଆସୁଛନ୍ତି ତ ଟୋଲଗେଟ୍ର ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଥାଏ, ଯେଉଁଥିପାଇଁ ସେଇଠି ଆପଣଙ୍କର ମାଣିଆଟା କଟେ। ଆଉ 56 କିଲୋମିଟର ଏଇପଟେ ଯିବୁ। ତ ଚାଲ। ମାନେ ବର୍ତ୍ତମାନ ଏଇଟା ହେଉଛି ମ୍ୟାପ୍ଟା, ମାନେ ଲୋକେସନ୍ ଦେଖେଇଛି କେଉଁଟା କେତେ ବାଟ। ଆଉ ପଞ୍ଚଲିଙ୍ଗେଶ୍ୱରଟା ଏଇଠୁ ରହୁଛି 18 କିଲୋମିଟର ବାଁ ପଟେ, କିନ୍ତୁ ଆମକୁ ଟିକେ ଆଗକୁ 2 କିଲୋମିଟର ଯାଇକି ଲେଫ୍ଟ ନେବାର ଅଛି, କାରଣ ଏପଟେ ରାସ୍ତା ଟିକେ ଖରାପ ଅଛି। ଟିକେ ତଳକୁ ଆଣିଲେ କ୍ୟାମେରାଟା, ଏଇ ରାସ୍ତାଟା ଟିକେ ଖରାପ ଅଛି। ତାହେଲେ ଆଗକୁ ଦିଆ ଏପଟେ ଖୋଲା। ଚାଲ ଏଇପଟେ ଯିବା ଆଉ ରଖିଦେ।
ତ ସାଙ୍ଗ, ଯେମିତିକି ଆଉ ବେଶୀ ବାଟ ନାହିଁ, ମେ ବି ଆଉ 6 ଟୁ 7 କିଲୋମିଟର ହେବ ଏଇ ରାସ୍ତାରେ। ଆଉ ଯିବା ଏବେ ଡାଇରେକ୍ଟ ପଞ୍ଚଲିଙ୍ଗେଶ୍ୱରରେ ଦେଖା ହେବ। ଆଉ ତ ସାଙ୍ଗ, let's go, ଚାଲ ଯିବା। ତ ସାଙ୍ଗମାନେ, ଫାଇନାଲି ପଞ୍ଚଲିଙ୍ଗେଶ୍ୱର ପାର୍କିଂରେ ଆସିକି ପହଞ୍ଚିଗଲୁ। ଆଉ ଏଠି ବସ୍, କାର୍, ମାନେ ବସ୍ ନେଉଛି 100 ରୁପିଜ୍, କାର୍ ଜାତୀୟ ଯେତିକ ସବୁ ଗାଡ଼ି ରହିଲେ ସେସବୁ ଫ୍ରି, ଆଉ ବାଇକ୍ 10 ଟଙ୍କା। ଆଉ ତ ବର୍ତ୍ତମାନ ପାର୍କିଂରେ ଗାଡ଼ି ଫାଡ଼ି ରଖା ହେଇଗଲା। ତ ଏବେ ପାହାଚ ଚଢ଼ିକି ଯିବା ପଞ୍ଚଲିଙ୍ଗେଶ୍ୱର ପାଖକୁ। ଆଉ ତ ଚାଲ। ଆଉ ଟାଇମ୍ ହେଇଗଲାଣି ବର୍ତ୍ତମାନ 9:30। ଆଉ ବ୍ରେକଫାଷ୍ଟ ଏଇଠି କରିଦେବା। ଏଇପଟେ ଯିବାର ଅଛି ମନ୍ଦିର ଉପରକୁ, ତ ତା ଆଗରୁ ଖିଆପିଆଟା କରିଦେବା ଏଠିକି। ଆଉ
ସିଧା ସିଧା।
ତ ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱରର ବ୍ରେକଫାଷ୍ଟ, ବରା, ପୁରୀ। ପୁରୀ ଗୋଟା 10 ଟଙ୍କା, ଯେଉଁଟାକି ମୁଁ ଫାଳେ ଖାଇସାରିଲିଣି। ଆଉ ବରା 5 ଟଙ୍କା, ତା ସହିତ ଗୋଟେ ଚଣା ତରକାରୀ ଆଇଟମ୍। ଆଉ ତ ଚାଲ ବରାଟା ଖାଇବା। ଆଉ ବରା କଣା ବରା। ତ ସାଙ୍ଗମାନେ, ଆଉ ଉପରେ ତ ଫିଷ୍ଟ ପାଇଁ ଆଲାଉ ନାହିଁ। ଯେଉଁଠୁ ଚାଲିବା ଷ୍ଟାର୍ଟ ହେଇଯିବ, ପାର୍କିଂ ସାଇଡ଼୍ରେ ଆପଣ ଏଇ ଜାଗାରେ ବଣଭୋଜି କରିପାରିବେ। ଏଠି ବହୁତ, କିନ୍ତୁ ଜାଗାଟା ଯେହେତୁ ବହୁତ ଅପରିଷ୍କାର ଅଛି, ତେଣୁ ଆପଣମାନଙ୍କୁ ଦୟାକରି ଅନୁରୋଧ କରାଯାଉଛି, ଯିଏ ବି ଭୋଜି କରିବାକୁ ଆସୁଛ, ଗଲାବେଳେ ଜାଗାଟାକୁ ପରିଷ୍କାର କରିକି ଯାଅ। ତ ଏଠି ଲୋକମାନେ ଭୋଜି ଫୋଜି ସବୁ କରୁଛନ୍ତି। ଏଠି ଆପଣ ପ୍ଲେସ୍ ଅଛି, ତ ଆପଣ ଏଠି ଚାହିଁଲେ ଆରାମସେ ଭୋଜି କରିପାରିବେ। ଆଉ ଯେମିତିକି କହୁଥିଲି, ଏସବୁ ରେଟ୍ ଚାର୍ଟ ଅଛି, ଆପଣ ଚାହିଁଲେ ପଜ୍ କରିକି ଦେଖିପାରିବେ। ବାହାରେ ରେଷ୍ଟୁରାଣ୍ଟ ବି ଆଭେଲେବୁଲ୍ ଅଛି, ମାନେ ଖାଇବା ପାଇଁ, ପ୍ଲସ୍ ହୋଟେଲ ରହିବା ପାଇଁ ବି ଏଠି ଆପଣଙ୍କର ସୁବିଧା ଅଛି। ଆଉ ଏଣ୍ଟ୍ରି ବେଳେ ଏଠି ଶୌଚାଳୟର ବି ସୁବିଧା ଅଛି। ତ ଯଦି ଆପଣ ରାତିରେ ନାଇଟ୍ ଟୁର୍ କରୁଛନ୍ତି, ସକାଳେ ଆସିକି ଏଠି ସବୁ ନିତ୍ୟକର୍ମ ହେରିକା ସାରିପାରିବେ। ତ ଭଲ ବ୍ୟବସ୍ଥା ହେଇଛି। ଇଏ ହେଉଛି ମନ୍ଦିରର ଏଣ୍ଟ୍ରାନ୍ସଟା, ପାର୍କିଂ ବଗେରା ଏଠି ସବୁ ଆଭେଲେବୁଲ୍ ଅଛି। ସାଙ୍ଗମାନେ, ଚାଲିବା ଆରମ୍ଭ ହେଲା ସିଢ଼ି ପର୍ଯ୍ୟନ୍ତ। ତ ସିଢ଼ି ହେଉଛି ଆସିଲେ କହୁଛି, ଚାଲିବାଟା ଦେଖିବା ଅବିକା ଚାଲିବା। ସାଇଡ଼ରେ ସବୁ ଦୋକାନ ବଜାର ଏମିତି ସବୁ ଅଛି। ତ ଯିବା ଆଗକୁ ଆଗକୁ, ଆଉ ଚାଲନ୍ତୁ ଆମ ସହିତ। ଆଉ ଯଦି ଭୋଗରାଗ କିଣିବାର ଥିବ, ଆପଣ ଏଇଠୁ କିଣିପାରିବେ। ସାଙ୍ଗମାନେ, ଇଏ ହେଉଛି ମାନେ ଚାଲିବା ବାଟ ସରିଲା ପରେ ଯେଉଁ ସିଢ଼ି ବାଟଟା ଏଇଠୁ ଷ୍ଟାର୍ଟ ହେଉଛି। ଭଲ ଗେଟ୍ ହେଇଛି, ଉପରେ ପ୍ରଭୁ ମହାଦେବ ଆଉ ମା ପାର୍ବତୀ ବସିଛନ୍ତି। ଏଇପଟେ ଆମେ ଯିବା ଉପରକୁ। ଆଉ ପାହାଚ ସଂଖ୍ୟା 311। ଚାଲ ଚଢ଼ି ଚଢ଼ି ଯିବା। ଆଉ ଏଇଟା କ'ଣ ଅଛି? ଟିକେଟ୍ ବି ଅଛି। କେତେ ଟଙ୍କା?
5 ଟଙ୍କା।
ଜଣକା 5 ଟଙ୍କା। ହଁ। ଛଅ
ସୁଷ୍ଟାଣ୍ଡ
ଟିକେ ଏଇଠି ବି ହେଇଯାଉଛି। ଚାଲ ଆରେ। ତ ଇଏ ହେଉଛି ଉପରର ସିଡ଼ିର ଭ୍ୟୁ। ଆଉ ଚଢ଼ିକି ଯିବାର ଅଛି 311ଟା ପାହାଚ। ଚାଲ ଯିବା। ଆଉ
ଆଉ ସେଇଠି ଗୋଟେ ବଢ଼ିଆ ୱାଟରଫଲଟେ ଅଛି, ଦେଖିବା।
ଆପଣ ଯଦି ଚାଲି ଚାଲି ଥକି ଯାଉଛନ୍ତି ମୋ ଭଳିଆ, ତାହେଲେ ଏଇଠି ଆପଣଙ୍କର ବିଶ୍ରାମ ପାଇଁ ସବୁ ତିଆରି ହେଇଛି ପିଣ୍ଡା। ଆପଣ ଏଇଠି ବସିକି ଟିକେ ଥକା ନେଇପାରିବେ। ଆଉ ଏଠି ଯେଉଁ ପାଣିଟା ଆସୁଛି ପାହାଡ଼ ଉପରୁ ସେ ଜାଗାରୁ, ତ ଆମର ଯେଉଁ ପଞ୍ଚଲିଙ୍ଗେଶ୍ୱର ଯେଉଁ ପାଞ୍ଚଟା ଲିଙ୍ଗ ଅଛି, ତାକୁ କ୍ରସ୍ କରିକି ଏଇ ବାଟେ ସେଇ ପାଣିଟା ତଳକୁ ଯାଉଛି ଏମିତି। ଆଉ ତ ବେଶୀ ନାହିଁ, ସେଇ ଜାଗାକୁ ଯିବାର ଅଛି ଯେଉଁ ମନ୍ଦିରଟା ଅଛି ମା ତାରିଣୀଙ୍କର। ତାପରେ ମନ୍ଦିରଟା ଆସିଯିବ। ଆଉ ସେଇ ଜାଗାରେ ଜୋତା ଷ୍ଟାଣ୍ଡ ଅଛି। ଜୋତା ଫୋତା ଥୋଇ ଦେଇକି, ଏଇଠି ଗୋଡ଼ ହାତ ଧୋଇ ଦେଇକି, ଆପଣଙ୍କର କେତେଟା ରୁଲ୍ ରେଗୁଲେସନ୍ ଅଛି ଯେଉଁଟାକି ଆମକୁ ମାନି ନେବା ଉଚିତ, ଯେମିତିକି ଭିଡ଼ିଓଟା ପଜ୍ କରି ଆପଣମାନେ ଦେଖିପାରିବେ। ଆଉ ତ ଯିବା ଭିତରକୁ ଏଥର, ଚାଲ ବେଢ଼ା ଭିତରକୁ ଯିବା। ଆଉ ଚାଲିବାଟା ମାନେ ଏତେ ପ୍ରାକ୍ଟିସ୍ ନାହିଁ, ମାନେ ଦେହ ହାତ କ'ଣ ହେଇଯାଉଛି ଏତିକି ବାସ ଆସୁ ଆସୁକା। ଏବେ ଟିକେ ଠିକ୍ଠାକ୍ ଲାଗୁଛି। ଟିକେ ବସିକି ଆଗ ବିଶ୍ରାମ ନେଇଯିବା, ତାପରେ ବେଢ଼ାଟା ବୁଲେଇକି ଦେଖାଉଛି। ଆଉ ଏହାର ଚାରିପଟ ଯେଉଁ ତିଆରି ହେଇଛି ସବୁ ପାଚେରୀ ମାନଙ୍କରେ ସୁନ୍ଦର ଚିତ୍ର ଗୁଡ଼ା, ବହୁତ ମାନେ ମାଇଣ୍ଡ ବ୍ଲୋଇଂ ହେଇଛି ଆଉ ବ୍ୟୁଟିଫୁଲ୍। ବସିଯିବା ଟିକେ। ତ ପଞ୍ଚଲିଙ୍ଗେଶ୍ଵର ବୋଲି ମନ୍ଦିର ସେମିତି କିଛି ନାହିଁ। ତାର କିମ୍ବଦନ୍ତୀ ମୁଁ ଆପଣଙ୍କୁ କହୁଛି। ଏଇ ଜାଗାରେ ରହୁଛନ୍ତି ସେ ପାଞ୍ଚଟା ଲିଙ୍ଗ, ଆଉ ଏଠିକି ଲାଇନ୍ କରି ଯାଉଛନ୍ତି ଆଉ ତାକୁ ଛୁଉଁଛନ୍ତି ଭିତରେ ହାତ ପୂରେଇକି। ମାନେ ଝରଣା ଉପରୁ ଆସୁଛି, ତାରି ଭିତରେ ପାଞ୍ଚଟି ଲିଙ୍ଗ ବିଦ୍ୟମାନ। ଏଇ ସିଡ଼ିରେ ଆପଣ ତଳକୁ ଓହ୍ଲେଇବେ। ଏଠି ଯିଏ ମାନସିକ କରିଥିବ ଏଠି ବାନ୍ଧିପାରିବ। ଦୀପ ଫିପ ଏଠି ଲଗେଇବେ, ଆଉ ଉପରେ ପୂଜା ଜିନିଷଟା ନନାଙ୍କ ଥ୍ରୁରେ ହେଉଛି। ସେଇଠୁ ଝରଣାଟା ଖସୁଛି। ଆଉ ତ ସାଙ୍ଗମାନେ, ମନ୍ଦିରର କିମ୍ବଦନ୍ତୀ କିଛି ଏଇଆ ଯେ କୁହାଯାଏ ମା ସୀତାଙ୍କ ଦ୍ୱାରା ଏଇ ଜାଗାଟା, ମାନେ ଏଇ ପାଞ୍ଚଟା ଲିଙ୍ଗ ଯେଉଁଟା ସ୍ଥାପନ କରାଯାଇଥିଲା। ଆଉ 1846 ମସିହା ପରେ ଏଇ ଜିନିଷଟା ଲୋକଲୋଚନକୁ ଆସିପାରିଥିଲା। ତ ସେତେବେଳେ ଯେଉଁ ରାଣୀ ଥିଲେ ଅନ୍ନପୂର୍ଣ୍ଣା ଦେବୀ, ତାଙ୍କକୁ ସ୍ୱପ୍ନାଦେଶ ହେଇଥିଲା ଯେ ମହାଦେବ ନିଜେ ଆସି ସ୍ୱପ୍ନାଦେଶ କରିଥିଲେ ଯେ ମୁଁ ଏଇ ଜାଗାରେ ଅଛି, ତ ଏଇ ଜିନିଷଟାକୁ ଲୋକଲୋଚନକୁ ଅଣାଯାଉ ବୋଲି। ତ ସିଏ ତାଙ୍କ ରାଜା କୃଷ୍ଣଚନ୍ଦ୍ରକୁ କହିଥିଲେ ଯେ ଏଇ ପର୍ଟିକୁଲାର ଜାଗାରେ, ନା ମୁଁ ମାରିନି, ଏଇ ପର୍ଟିକୁଲାର ଜାଗାରେ ମନ୍ଦିରଟା ମାନେ ପାଞ୍ଚଟା ଲିଙ୍ଗ ଯେଉଁଟା ବିଦ୍ୟମାନ ଅଛି ତାକୁ ପୁନରୁଦ୍ଧାର କରିବା ପାଇଁ। ତ ସିଏ ତାଙ୍କ ସୈନ୍ୟ ସାମନ୍ତଙ୍କୁ ନେଇକି ଜାଗାଟିକୁ ଆସିଥିଲେ ଆଉ ଏହାର ପୁନରୁତ୍ଥାନଟା କରିଥିଲେ। ତ ସେବେଠୁ ଏଇ ଜାଗାଟା ପଞ୍ଚଲିଙ୍ଗେଶ୍ୱର ନାମରେ ଖ୍ୟାତ ଏଠି। ତ ଆମେ ବସିଛୁ ଏଇଠି, ଫୁଲି ଟାୟାର୍ଡ଼ ହେଇଗଲୁଣି। ମାନେ ପାହାଚ ଚଢ଼ାଟା ସତରେ ବହୁତ କଷ୍ଟ ଦେଉଛି, ଚଲାଚଲିର ଆଉ ପ୍ରାକ୍ଟିସ୍ ନାହିଁ ନା, ତ ଏଇଟା ହେଲା ମେନ୍ କଥା। ଆଉ ଅଲମୋଷ୍ଟ ବୁଲାବୁଲି ସରିଲାଣି, ଏବେ ଆମ ନେକ୍ସଟ ଲୋକେସନକୁ ଯିବା ଆଉ ଦେଖିବା କ'ଣ ଟିକେ ଫଟୋ ଉଠେଇଦେବା, ତାପରେ ଯିବା। ଆଉ ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ଗଲାବେଳର କିଛି ଭ୍ୟୁ ଏମିତି, ଆଉ ମାନେ ଅସମ ଫ୍ରଣ୍ଟରୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ବୁଲାବୁଲି ସରିଲା। ହଁ, ଗୋଟାକୁ 20 ଟଙ୍କା, ମାନେ ସେତିକି ନା କିଛି କ୍ୱାଲିଟି ଅଲଗା? ନେଇ ନା ଗୋଟେ କାମ କରିବା, ଆମେ ଅଲଗା ଥଣ୍ଡା ଫଣ୍ଡା ପିଇଦେବା।
ଉପରେ ଅଛି ବୋଲି।
ଲେମ୍ବୁ ଲେମ୍ବୁ ଖାଉଛୁ? ଆରେ ଲେମ୍ବୁ ଖାଉଛୁ? ହଉ ଦେ। ସିଡ଼ି ତଳ ଉପରେ ହେଇକି ହାଲତ ପୁରା ମାନେ ବେହାଲ ହେଇଗଲାଣି। ତ ସେଥିପାଇଁ ତାର ଇଲାଜ ଗୋଟେ ଥମ୍ସଅପ୍, ତାପରେ କଟିବା। ଆଉ ଚିୟର୍ସ। ଆଉ ନେକ୍ସଟ ଲୋକେସନ୍ ହେଉଛି ଦେବକୁଣ୍ଡ, ଯେଉଁଟାର ଭିଡ଼ିଓ ନେକ୍ସଟ ଆସିବ। ତ ଆଜି ପାଇଁ ଏତିକି ରହିଲ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିଯାଉଛି। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ ଆଉ ଟେକ୍ କେୟାର। ଆଉ ଚାଲ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଉ ବାଏ।